ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, ବଦଳିଲା ସକାଳୁଆ ସ୍କୁଲ ସମୟ। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ସକାଳୁଆ ସ୍କୁଲ ପାଇଁ ପୂର୍ବରୁ ନିର୍ଦ୍ଧାରିତ ସମୟରେ ପରିବର୍ତ୍ତନ କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ସେହିପରି ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏ ସମ୍ପର୍କରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇଛି। ଗତ 1 ତାରିଖରୁ ଏହି ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସକାଳୁଆ ସ୍କୁଲ ହେଉଛି। ନବମ ଏକାଦଶ ପିଲାମାନଙ୍କ ପାଇଁ ସକାଳ 7ଟାରୁ 8ଟା 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲୁଛି। ତେବେ ଦଶମ ଓ ଦ୍ୱାଦଶ ପିଲାମାନଙ୍କ ପାଇଁ ଅପରାହ୍ନ 1ଟାରୁ ପର୍ଯ୍ୟନ୍ତ ସ୍କୁଲ ଚାଲିବାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ବିରୋଧ କରାଯିବା ପରେ ସରକାର ଏହି ସମୟରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ନଭେମ୍ବର 5, 2020ରେ କରୋନାରେ ପ୍ରାଣ ହରାଇଥିବା ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରିବାରକୁ ରାଜ୍ୟ ସରକାର 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ଆଜି 15 ଲକ୍ଷ ଟଙ୍କାର ଚେକ୍ ସାମ୍ବାଦିକ ପ୍ରବୀରଙ୍କ ପତ୍ନୀ ସସ୍ମିତା ସ୍ୱାଇଁଙ୍କ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ମହାନ୍ତିଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାର ଏହାକୁ ମଞ୍ଜୁର କରିଥିଲେ। ସୂଚନା ଥାଉକି ଗତ 5 ନଭେମ୍ବର 5 ତାରିଖରେ ବରିଷ୍ଠ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 35 ବର୍ଷ ବୟସ ହୋଇଥିଲା। ଘରେ ତାଙ୍କର ବିଧବା ପତ୍ନୀ ଓ 2 ବର୍ଷର ଏକ ଝିଅ ଅଛି। ଅତୀତରେ ତାଙ୍କ ବାପା ମଧ୍ୟ କରୋନାରେ ପ୍ରାଣ ହରାଇଥିଲେ। ସୂଚନା ଅନୁଯାୟୀ, ଅକ୍ଟୋବର 31 ତାରିଖରେ ପ୍ରବୀର ଅସୁସ୍ଥ ଅନୁଭବ କରିବାରୁ ନିଜର କରୋନା ପରୀକ୍ଷା କରାଇଥିଲେ। ରିପୋର୍ଟ ପଜିଟିଭ୍ ଆସିବାରୁ ସେ ଗୃହ ସଙ୍ଗରୋଧ ରହିଥିଲେ। କିନ୍ତୁ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ଏକ ଘରୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନଭେମ୍ବର 4 ତାରିଖରେ ନିଶ୍ୱାସ ନେବାରେ ତାଙ୍କର ସମସ୍ୟା ହୋଇଥିଲା। ଏଣୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଉ ନଭେମ୍ବର 5 ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ବିବନ ବିଶ୍ୱାଳ ହେବ ଟିଆଇ, ଟେଷ୍ଟ ଆଡମିନିଷ୍ଟ୍ରେସନ ପ୍ୟାରେଡ୍। ଏଥିପାଇଁ ସ୍ୱତନ୍ତ୍ର ସିବିଆଇ ଜଜ୍ ଅନୁମତି ଦେଇଛନ୍ତି। ଆସନ୍ତାକାଲି ଝାରପଡ଼ା ଜେଲରେ ଜେଏମ୍ଏଫ୍ସି ସୁଜଲିନ ମହାନ୍ତିଙ୍କ ଉପସ୍ଥିତିରେ ଏହି ଟିଆଇ ପରେଡ୍ କରାଯିବ। ଏଥିପାଇଁ ସିବିଆଇର ଏକ ଟିମ୍ ଅଞ୍ଜନା ମିଶ୍ରଙ୍କୁ ନେଇ ଝାରପଡ଼ା ଜେଲ୍ ଯିବ। ଦିନ 10ଟା ପରେ ଏହି ଟିଆଇ ପରେଡ୍ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବିବନଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିଲେ ମଧ୍ୟ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା 4 ଓ 5 ତାରିଖ 2 ଦିନ ପାଇଁ ବିବନଙ୍କୁ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ମିଳିଛି। ଏହି ଟିଆଇ ପରେଡ୍ ସମ୍ପର୍କରେ ପ୍ରତିକ୍ରିୟା ରଖି ଅଞ୍ଜନା କହିଛନ୍ତି ଯେ ଦୀର୍ଘ 22 ବର୍ଷ ପରେ ସେ ଅଭିଯୁକ୍ତକୁ ଚିହ୍ନିବା କଷ୍ଟକର ବ୍ୟାପାର, କିନ୍ତୁ ସେ ଚେଷ୍ଟା କରିବେ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ନାଭାଲ ଟାଟା ହକି ଗ୍ରାସରୁଟ୍ ଲିଗର ଚୂଡ଼ାନ୍ତ ପର୍ଯ୍ୟାୟ ଆରମ୍ଭ। ଭୁବନେଶ୍ୱରଠାରେ ସ୍ଥାପନ କରାଯାଇଥିବା ଓଡ଼ିଶା Naval Tata Hockey High Performance Centre ପକ୍ଷରୁ କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ ପ୍ରଥମ ଓଡ଼ିଶା Naval Tata Hockey Grassroot League ଆୟୋଜନ କରାଯାଇଛି। ସାରା ଓଡ଼ିଶାରେ ଥିବା ତୃଣମୂଳ କେନ୍ଦ୍ର, ଗ୍ରାସରୁଟ୍ ସେଣ୍ଟର ଗୁଡ଼ିକରେ ଦୈନିକ ହକି ପ୍ରଶିକ୍ଷଣ ହାସଲ କରୁଥିବା ଯୁବବର୍ଗର ପିଲାମାନଙ୍କୁ ଉତ୍ସାହିତ କରିବା ଲାଗି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କାର୍ଯ୍ୟକ୍ଷମ ଥିବା 12 ତୃଣମୂଳ କେନ୍ଦ୍ର ମଧ୍ୟରୁ 10 କେନ୍ଦ୍ରର କ୍ୟାଡେଟମାନେ ଅଂଶଗ୍ରହଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 15ରୁ 21 ପର୍ଯ୍ୟନ୍ତ ଚାଲିଥିଲା ଓ ଅନ୍ତିମ ପର୍ଯ୍ୟାୟରେ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା କଳିଙ୍ଗ ହକି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା 4 ବାଳକ ଓ 4 ବାଳିକା ଟିମ୍କୁ ନେଇ ଖେଳ ହେବ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆଉ 74 କରୋନା ଆକ୍ରାନ୍ତ ଚିହ୍ନଟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ 74 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଚିହ୍ନଟ ହେଉଥିବା ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 45 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 29 ଜଣ ରହିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସେହିପରି ବାଲେଶ୍ୱରରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 3 ଜଣ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ 3 ଜଣ, ଗଜପତିରୁ ଜଣେ, ଗଞ୍ଜାମରୁ ଜଣେ, ଯାଜପୁରରୁ 3 ଜଣ, ଝାରସୁଗୁଡ଼ାରୁ 6 ଜଣ, କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 8 ଜଣ, ମୟୂରଭଞ୍ଜରୁ 5 ଜଣ, ପୁରୀରୁ 4 ଜଣ, ସମ୍ବଲପୁରରୁ 12 ଜଣ କରୋନା ଆକ୍ରାନ୍ତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦୁଇଟି ଚର୍ଚ୍ଚିତ ବାହାଘର, ଅର୍ଚ୍ଚିତାଙ୍କ ହାତ ଧରିଲେ ସବ୍ୟ। ରାଣୀ ବେଶରେ ସଜେଇ ହୋଇଥିଲେ ଅଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତା। ତାଙ୍କ ପାଇଁ ରାଜା ହୋଇଥିଲେ ସବ୍ୟସାଚୀ।
ଆଉ ପରସ୍ପରକୁ କହି ଦେଉଥିଲେ, ତୋର ମୋର ଯୋଡ଼ି ସୁନ୍ଦର। ରୂପେଲି ପରଦାର ଏହି ଲୋକପ୍ରିୟ ଯୋଡ଼ି ସବ୍ୟ ଓ ଅର୍ଚ୍ଚିତା ଆଜି ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସବୁଦିନ ପାଇଁ ମୁଁ ଏକା ତୁମର ବଚନ ଆବଦ୍ଧ ହୋଇଥିଲେ। ଆଉ ସବ୍ୟ ଓ ଅର୍ଚ୍ଚିତାରୁ ସବ୍ୟଚିତାର ପରିଣତି ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟାରେ କୋହଲିଙ୍କ କମାଲ, ପ୍ରଥମ କ୍ରିକେଟର ଭାବେ 100 ମିଲିୟନ ଫଲୋଅର୍ସ କ୍ଲବରେ ସାମିଲ ହେଲେ ବିରାଟ। ପୁଣି ଚର୍ଚ୍ଚାରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ଏବେ ସେ ସମସ୍ତଙ୍କୁ ପଛରେ ପକାଇ ଇନଷ୍ଟାଗ୍ରାମରେ 100 ମିଲିୟନ ଫଲୋଅର୍ସ ଥିବା ପ୍ରଥମ କ୍ରିକେଟର ପାଲଟିଛନ୍ତି। କୋହଲି ଫୁଟବଲ ତାରକା Cristiano Ronaldo, Neymar, Argentina forward Lionel Messi, Hollywood ଅଭିନେତା ତଥା ପୂର୍ବତନ ପ୍ରୋ ରେସଲର ଡୱେନ୍ ଜନସନ୍, ଆମେରିକୀୟ କଣ୍ଠଶିଳ୍ପୀ ଗୀତିକାର ବେୟୋନ୍ସେ ଓ ଆରିଆନା ଗ୍ରାଣ୍ଡେଙ୍କ ଭଳି ନିଜକୁ 100 ମିଲିୟନ କ୍ଲବରେ ସାମିଲ କରିଛନ୍ତି। 100 ମିଲିୟନ ଫଲୋଅର୍ସ ସହ ଇନଷ୍ଟାଗ୍ରାମରେ କୋହଲି ଚତୁର୍ଥ ସର୍ବାଧିକ ଅନୁଗାମୀ ଥିବା କ୍ରୀଡ଼ାବିତ ପାଲଟିଛନ୍ତି। ପରବର୍ତ୍ତୀ ଖବର, ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2021, ବିଶ୍ୱର ଏକ ନମ୍ବର ଧନୀ ଏଲୋନ ମସ୍କ, ଅଷ୍ଟମ ସ୍ଥାନରେ ମୁକେଶ ଅମ୍ବାନୀ। ଏସିଆର ଏକ ନମ୍ବର ଧନୀ ମାନ୍ୟତା ପାଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2021ରେ ଅଷ୍ଟମ ସ୍ଥାନ ପାଇ ରହିଛନ୍ତି। ଆଜି ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ହୁରୁନ୍ ପକ୍ଷରୁ ପ୍ରକାଶ କରାଯାଇଥିବା ବେଳେ ପ୍ରଥମ ସ୍ଥାନରେ ରହି ବିଶ୍ୱର ଏକ ନମ୍ବର ଧନୀ ବ୍ୟବସାୟୀ ପାଲଟିଛନ୍ତି Tesla motors CEO Elon Musk. ଅନ୍ୟପକ୍ଷରେ ଟେସ୍ଲା ମୋଟର୍ସ ସିଇଓ ଏଲୋନ ମସ୍କଙ୍କ ସମ୍ପତ୍ତି ଚଳିତ ବର୍ଷ $151 ବିଲିୟନ ବଢ଼ିଯିବା ଫଳରେ ସେ ମୋଟ 197 ବିଲିୟନ ଡଲାରର ମାଲିକ ବନିଛନ୍ତି, ଯାହା ତାଙ୍କୁ ବିଶ୍ୱର ଧନୀ ତାଲିକାରେ ଏକ ନମ୍ବର ରଖିଛନ୍ତି। ସେହିଭଳି ଆମାଜନ.ଇନ୍ ମାଲିକ ଜେଫ୍ ବେଜୋସ୍ 189 ମିଲିୟନ ଡଲାର ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗତ ଏକ ବର୍ଷ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି 83 ବିଲିୟନ ଡଲାରକୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ନିକଟରେ ଚୀନ ଝୋଙ୍ଗ ସାନସନ୍ 22 ବିଲିୟନ ଡଲାର ହରାଇବା ପରେ ମୁକେଶ ଅମ୍ବାନୀ ଏସିଆର ଏକ ନମ୍ବର ଧନୀ ମାନ୍ୟତା ପାଇଥିଲେ। ଏନେଇ ଶନିବାର ରିପୋର୍ଟ କରିଥିଲା ବ୍ଲୁମବର୍ଗ ଡେସ୍କ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ 2100 କୋଟି ଟଙ୍କା ସଂଗ୍ରହ। ଉତ୍ତରପ୍ରଦେଶର ଅଯୋଧ୍ୟା ସହରରେ ପ୍ରସ୍ତାବିତ ଭବ୍ୟ ଶ୍ରୀମନ୍ଦିର ପାଇଁ 2100 କୋଟି ଟଙ୍କା ସଂଗୃହୀତ ହୋଇଛି। ଏଥିସହିତ ଗତ 44 ଦିନ ଧରି ଚାଲିଥିବା ଏହି ପାଣ୍ଠି ସଂଗ୍ରହ ଅଭିଯାନରେ ଗତ ଶନିବାର ଶେଷ ହୋଇଛି ବୋଲି ମନ୍ଦିର ନିର୍ମାଣ ଦାୟିତ୍ୱ ନେଇଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସୂଚନା ଥାଉକି, ଗତ ଜାନୁଆରୀ 15 ତାରିଖରେ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହେବା ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ଠାରୁ 1100 କୋଟି ଟଙ୍କା ସଂଗୃହୀତ ହେବ ବୋଲି ଆକଳନ କରାଯାଉଥିଲା।